ଉଜ୍ଜଲା ଗ୍ୟାସ୍ ଆଣିଲେ ଯେ ଆମଠାରୁ ରାମ ନାମ ସତ୍ୟ ହେ, ଉଜ୍ଜଲା ଗ୍ୟାସ ମିଥ୍ୟା ହେ। ଏଇ ପ୍ରଥାକୁ ନେଇକରି ଯେଉଁ କେନ୍ଦ୍ର ସରକାର ଯେଉଁ ମହିଳାମାନଙ୍କ ଆଖିରେ ଯେଉଁ ଲୁହ ବୋହିଛନ୍ତି, ଯେ ମହିଳାମାନଙ୍କ ଆଜି ଦେଖିବେ ରାଜରାସ୍ତାର ହଜାର ହଜାର ସଂଖ୍ୟାର ମହିଳାମାନେ ଆଜି ଯେଉଁ ଆର୍ତ୍ତଚିତ୍କାର କରୁଛନ୍ତି, ତାହାର ପ୍ରତିବାଦ ଆଜି ଆରମ୍ଭ ହେଲା ପଲ୍ଲୀରେ। ଏ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ମହିଳାମାନଙ୍କୁ ତାଙ୍କର ପ୍ରକୃତର ନ୍ୟାୟ ଏବଂ ସେ ଯଦି ସାଧାରଣତଃ ଚୁଲି ଜାଳରୁ ଆଜି ଆସିଥିଲେ ଗ୍ୟାସ୍ ଚୁଲାକୁ, ପୁଣି ସେ ଫେରିଗଲେଣି ଚୁଲି ଜାଳକୁ, ପୁଣି ଫେରିଗଲେଣି ଗୋବରକୁ ଯାଇ ଘଷି ପାରିକିରି ପୁଣି ଚୁଲାରେ ଫୁଙ୍କା ନଳ ଧରି ଫୁଙ୍କି ନିଜର ସରଗ୍ୟ ଆରୋଗ୍ୟ କ'ଣ କରିବେ, ଶରୀରକୁ ଆହୁରି ଦୁର୍ଦ୍ଦଶା କରି ମୃତ୍ୟୁ ମୁଖକୁ ନେବା ପାଇଁ ଯେଉଁ ଯୋଜନା କରିଛନ୍ତି ତାହା କେବେ ବି ସଫଳ ହୋଇପାରିବ ନାହିଁ। ତା ବିରୁଦ୍ଧରେ ଏ ପ୍ରତିବାଦର ସ୍ୱର ଆରମ୍ଭ ହେଲା। ଏ ପ୍ରତିବାଦ ସ୍ୱରକୁ ଆହୁରି ତୀବ୍ରତର କରାହେବ। ଏ ପ୍ରତିବାଦ ସ୍ୱର ରାଜରାସ୍ତାରେ ଲଢ଼େଇ ହେବ। ଏ ପ୍ରତିବାଦ ଦିଲ୍ଲୀରୁ ପର୍ଯ୍ୟନ୍ତ ଚାଲିବ। ଏବେ ଯଦି ପ୍ରତିବାଦ ନ କରିବେ ତା ବିରୋଧରେ ଜନ ଆନ୍ଦୋଳନ ଆହୁରି ଜୋରସୋର କରାଯିବ ତୀବ୍ରତା। ଆଜି ଯେଉଁ ଭାଇମାନେ ଯେତେବେଳେ ଯେଉଁଠି ବି ଯାଇ କରୁଛନ୍ତି, ୟା ଦେହରୁ ପ୍ରତ୍ୟାହୃତ ନ ହେଇ ମହିଳାମାନଙ୍କୁ ସମ୍ମାନ ଦେଇ, ମହିଳାମାନଙ୍କ ସହିତ ମିଶି, ମହିଳାମାନଙ୍କର ନ୍ୟାଯ୍ୟ ହକ୍ ପ୍ରତି ସମ୍ମାନ ଦେଇ ଗ୍ୟାସର ରେଟ୍ କମାଇବା ପାଇଁ ଆଗେଇ ଆସନ୍ତୁ। ମହିଳାମାନଙ୍କୁ ଅସମ୍ମାନ କରି, ମହିଳାମାନଙ୍କୁ ପ୍ରତିଶ୍ରୁତି ମିଥ୍ୟା ଦେଇ ଉଜ୍ଜଲା ଗ୍ୟାସ୍ ମାଗଣାରେ ବାଣ୍ଟିବା ବୋଲି କହି ଆଜି ଯାଇକି ଅଭିନୟ ନାଟକ କରିବା ଛାଡ଼ି ଦିଅନ୍ତୁ। ଆସିକି ବିଜୁ ଜନତା ଦଳର ମହିଳାମାନେ ଆଜି ସମଗ୍ର 4.5 କୋଟି ଲୋକମାନଙ୍କ ପାଇଁ ଆଜି ବାହାରିଛନ୍ତି, ସମଗ୍ର ମହିଳାମାନଙ୍କ ପାଇଁ ବାହାରିଛନ୍ତି। ତେଣୁକରି ସେଇ ମହିଳାମାନଙ୍କୁ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଆସିକିରି ମିଶିକି ଆନ୍ଦୋଳନକୁ ଆହୁରି ତୀବ୍ରତର କରନ୍ତୁ, ଗ୍ୟାସ୍ ରେଟ୍କୁ ପ୍ରତ୍ୟାହୃତ କରନ୍ତୁ, 1000ରୁ 400 ଟଙ୍କା ଆଣନ୍ତୁ। ସୁନିଶ୍ଚିତ ଓଡ଼ିଶାରେ ଲୋକମାନେ ଦେଖିତେ ଗୋଟେ ଆଞ୍ଚଳିକ ସରକାର, ଯେଉଁ ସରକାରର ଆମର ଯିଏ ମୁଖିଆ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଲୋକମାନଙ୍କର ଏତେ ଆତ୍ମବିଶ୍ୱାସ ଅଛି, ଯେତେ ବାଇ ଇଲେକ୍ସନ୍ ହେଉ, ଯେକୌଣସି ନିର୍ବାଚନ ହେଉ, ସମସ୍ତେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍। ଆଗାମୀ ଦିନରେ ଯେତେ ନିର୍ବାଚନ ଆସିବ, ସେ ପଞ୍ଚାୟତ ହେଉ, ସେ ମହାନଗର ନିଗମ ହେଉ, ସେ ବିଧାନସଭା ହେଉ, ସମସ୍ତେ ଦେଖିବେ ଓଡ଼ିଶାରେ ଗୋଟିଏ ଦଳ ରହିବ, ଆଞ୍ଚଳିକ ଦଳ ହେଉଛି ନବୀନ ପଟ୍ଟନାୟକ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଭାରତ ବର୍ଷ ଭିତରେ ରେକର୍ଡ କରିବେ। ଅନ୍ୟାନ୍ୟ ରାଜ୍ୟ ଆଜି ଦେଖୁଥିବେ ନବୀନ ପଟ୍ଟନାୟକ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଇଏ ଗୋଟେ ସମୃଦ୍ଧିଶାଳୀ ଓଡ଼ିଶା ହେଇଗଲାଣି। ଏ ଓଡ଼ିଶା ବଳକା ରାଜ୍ୟ ହିସାବରେ ଆଜି 18ଟା ରାଜ୍ୟକୁ ମଧ୍ୟ ଆମେ ଅକ୍ସିଜେନ୍ ଯୋଗାଇ ପାରୁଛେ। ଆଜି ଏ ଓଡ଼ିଶା କୋଇଲା ମଧ୍ୟ ଅନ୍ୟାନ୍ୟ ରାଜ୍ୟକୁ ଦେଇ ବିଦ୍ୟୁତର ଶକ୍ତି ବଢ଼ାଇ ପାରୁଛନ୍ତି। ଆଜି ଓଡ଼ିଶାରେ ତ ବଳକା ଚାଉଳରେ ମଧ୍ୟ ଅନ୍ୟ ରାଜ୍ୟକୁ ମଧ୍ୟ ପଠେଇ ମଧ୍ୟ ବଳକା ହେଲାଣି। ସମୃଦ୍ଧିଶାଳୀ ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା ଦେଖ ଦିନକୁ ଦିନ ପରିବର୍ତ୍ତନ ହେଉଛି। ଆସନ୍ତୁ ଆମେ ସମସ୍ତେ କୌଣସି ବିରୋଧୀ ଭାଷ ନ ରଖି ସମସ୍ତେ ନବୀନ ପଟ୍ଟନାୟକ ସହିତ ମିଶି ନବୀନ ପଟ୍ଟନାୟକ ସରକାର ଜିନ୍ଦାବାଦ।
ଆଜି ଯେଉଁ ଗଣଧାରଣା ରହିଛି, ଗୋଟେ ଜୁମଲା ସରକାର ବିରୁଦ୍ଧରେ ଗଣଧାରଣା ରହିଛି।
ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜିର ଏଇ ଯୋଉ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଏଠାରେ ରନ୍ଧନ ଗ୍ୟାସ ବିରୁଦ୍ଧରେ ଅହେତୁକ ଦର ଯୋଉ ବୃଦ୍ଧି ହେଇଛି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ବାରମ୍ବାର ପ୍ରତାରଣା କରିଛନ୍ତି, ତାକୁ ଆମେ ବିରୋଧ କରି ଏଠି ଯୋଉ ଆନ୍ଦୋଳନ କରିଛୁ, ସେ ଆନ୍ଦୋଳନରେ ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନ, ଯୁବ ଛାତ୍ରମାନେ ବିପୁଳ ମାତ୍ରାରେ ସାମିଲ ହୋଇ ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ନିଜର କୃତଜ୍ଞତା ଜ୍ଞାପନ କରୁଛି।
କେନ୍ଦ୍ର ସରକାର ଯେତେବେଳେ ଶାସନକୁ ଆସିଥିଲେ, ତାଙ୍କର ଏଜେଣ୍ଡା ଥିଲା କି ଉଜ୍ଜଳା ଯୋଜନା, ମା ମାନଙ୍କୁ ଯେଉଁ ଉଜ୍ଜଳା ଯୋଜନା ନାଁରେ କେନ୍ଦ୍ର ସରକାର ଧୋକା ଦେଇଛନ୍ତି, ଉଜ୍ଜଳାକୁ ଅନ୍ଧାରକୁ ଠେଲିକି ଗ୍ୟାସର ଦରକୁ ବର୍ତ୍ତମାନ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କଲେଣି। ତା ବିରୁଦ୍ଧରେ ଆଜି ମା ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। କେବଳ ଯେ ଗ୍ୟାସ୍ ଦର ବୃଦ୍ଧି ନୁହେଁ, ଖାଇବା ତେଲ, ଡାଲି, ପ୍ରତି ଜିନିଷ ଦରଦାମ ବୃଦ୍ଧି ଆଜି ମା ମାନଙ୍କୁ ବାଧିଛି। ମା ମାନଙ୍କ ହାଣ୍ଡିଶାଳକୁ ଯେଉଁଭଳି ଭାବରେ ପ୍ରତାରିତ କରିଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଆଜି ମା ମାନେ ସ୍ୱର ଉତ୍ତୋଳନ କରିଛନ୍ତି।
ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ସେ ମା ମାନଙ୍କ ସହିତ ବିଜୁ ଜନତା ଦଳ ସଦାସର୍ବଦା ରହିଛି। ଆଜି ରାଜରାସ୍ତାକୁ ମା ମାନେ ଓହ୍ଲେଇଛନ୍ତି। ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଏ ଧାରଣା କଣ୍ଟିନ୍ୟୁ ରଖିବେ, ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଏଇ ଯେଉଁ ପ୍ରହଳିକା ଆଉ ଏ ପ୍ରହସନକୁ ଫେରେଇ ନ ନେଇ ମା ମାନଙ୍କ ଗ୍ୟାସ୍ ରେଟ୍କୁ ନ କମେଇଛନ୍ତି।
ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ରାସ୍ତା ସଫା କରିବା ପାଇଁ, ରାସ୍ତା ସଫା କରିବା ପାଇଁ।
ଯେତେବେଳେ ଉଜ୍ଜଳା ଆସିଥିଲା, ଦେଖିଥିବେ କେନ୍ଦ୍ର ସରକାରଙ୍କ ଥିଲା, ମା ଭଉଣୀମାନଙ୍କ ଆଖିରେ ଲୁହ ରହିବନି ଆଉ ଧୂଆଁ ହେବନି, ଚୁଲି ମାଙ୍କୁ ଫୁଙ୍କିବାକୁ ପଡ଼ିବନି।
ରାସ୍ତା ରାସ୍ତା ଯୋଉଠି ଖାଇକିରି ଇଏ ଅଛି, ପ୍ଲାଷ୍ଟିକ ଡବା ଅଛି, ପଲିଥିନ୍ ଅଛି, ତାକୁ ମୋର ଅନୁରୋଧ ସଫା କରିବା ପାଇଁ ଗୋଟିଏ ଜାଗାରେ ଗଦେଇ ଦିଅନ୍ତୁ ସମସ୍ତ ଭଲେଣ୍ଟିୟର।
କିନ୍ତୁ ଆଜି ଦୁଃଖର ବିଷୟ କହିବାକୁ ପଡ଼ୁଛି, ଗ୍ୟାସ୍, LPG ଗ୍ୟାସ୍ ଟାଙ୍କିକୁ ସାଇଡ଼୍ରେ ଥୋଇ ଦେଉଛନ୍ତି, 90% ଗ୍ୟାସ୍ ରିଫିଲିଂ ହୋଇପାରୁନି, ଆଉ ମା ମାନେ ସେଇ ଚୁଲି ଫୁଙ୍କାକୁ ଆସିଛନ୍ତି।
ଧନ୍ୟବାଦ ଭାଇ। ସବୁ ଭଉଣୀମାନେ ଆମେ ଏକାଠି ସମସ୍ତେ ଯୋଉଠି ତଳେ ପଡ଼ିଛି ଆମେ ଉଠେଇ ନେବା।
କହି ରଖିବାକୁ ଚାହୁଁଛୁ, ମା ମାନଙ୍କର ସେଇ ଯେଉଁ ଚୁଲି ଫୁଙ୍କା, ମା ମାନଙ୍କ ଆଖିରେ ଲୁହ ଆଉ ସହି ହେଉନି। କେନ୍ଦ୍ର ସରକାର ପୁଣି ସେ ଗ୍ୟାସ୍ ରେଟ୍କୁ କମେଇବାକୁ ପଡ଼ିବ।
ମୁଁ ଅନୁରୋଧ କରିବି
କ'ଣ ପାଇଁ ଆପଣ କମେଇବେନି?
ବନଜା ମହାନ୍ତିକୁ, ଆମର ମହିଳା ସାଧାରଣ ସମ୍ପାଦିକା ରାଜ୍ୟ, ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ।
ଯେତେବେଳେ 15% ଗ୍ୟାସ୍ ରେଟ୍ କମିଛି, ସେତେବେଳେ 123% ଆପଣ ବଢ଼େଇବାକୁ ଆପଣଙ୍କୁ କିଏ ଅଧିକାର ଦେଲା? ତାର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ।